ମୂଷାମାନେ ଆମର ବହୁତ ଅସୁବିଧା କରିଥାନ୍ତି। ଯେକୌଣସି ଖାଦ୍ୟ ଜିନିଷ ଥୁଆ ହେଇଥାଏ ତ ମୂଷାମାନେ ସେଥିରେ ପାଟି ମାରିଥାନ୍ତି, ଯାହାକୁ କି ଆମେ ଖାଇଥାଉ, ଆମ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥାଏ। ଆଉ କପଡ଼ା ଫପଡ଼ା ସବୁ କାଟିଥାନ୍ତି। ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ ମୂଷା ପାଇଁ। ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜିର ଟିପ୍ସ ଅଛି ମୂଷାକୁ ନେଇକି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ସେ ଆପଣ ଜାଣିପାରିବେ। ମୂଷା ତ ଆମକୁ ବହୁତ ହଇରାଣ କରିଥାନ୍ତି, ତେଣୁକରି ମୂଷାଙ୍କ ଇଏ ସମ୍ଭାଳି ହୁଏନି, ମାନେ ସବୁ କାଟିକି ନଷ୍ଟ ଫଷ୍ଟ କରିଦିଅନ୍ତି। ଗଛ ପାଖରୁ ଡ୍ରେସ୍ ପଟା, ଆମର ବହିପତ୍ର, ଯେକୌଣସି ଜିନିଷ ହେଲେ କାଟନ୍ତି। ଖାଦ୍ୟ ଜିନିଷ ସବୁ ଖାଆନ୍ତି। ଯେତେ ପନିପରିବା ଆଣିକି ଆପଣ ରଖିବେ ସବୁ ଖାଇବେ। ମୂଷା ଯଦି ଘରେ ପଶିଲା ମାନେ ୱାନ୍ସ ବାହାରିବାଟା ଭାରି କଷ୍ଟ। ଯେକୌଣସି ପିଲାମାନଙ୍କର ବହିପତ୍ର, ଡ୍ରେସ୍ ପଟା ଯାହା ବି ରଖିଥିବେ ସବୁ ଦେଖିବେ ମୂଷା କାଟି ଯାଇଥିବ, ବହୁତ ମନ ଦୁଃଖ ହୁଏ ମୋର ବି। ତେଣୁକରି ମୂଷା ଆମକୁ ବହୁତ ହଇରାଣ କରନ୍ତି। ତେଣୁକରି ମୂଷା ଆମେ କେମିତି ଅତି ସହଜ ଉପାୟରେ ନ ମାରିକିନା ଘରୁ ଘଉଡ଼େଇ ପାରିବା, ମାନେ ଆସିକି ଖାଇଲା ମାନେ ସେ ଜିନିଷଟିକି ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇବ, ବାରମ୍ବାର ଆମେ ଏମିତି ଥୋଇଲେ ସେମାନେ ଘରୁ ଆଉ ଆସିବେନି। ତେଣୁ ଆମେ ସହଜ ଉପାୟରେ କେମିତି ମୂଷାକୁ ବିଦା କରିପାରିବା, ଚାଲନ୍ତୁ ବିନା ଔଷଧ ବିନା କେମିକାଲରେ ଆମେ ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥର ଏଠି ମୁଁ ନେଇଛି ଅଟା। ଗୋଟେ ପ୍ଲେଟ୍ ନେଇଯିବା, ଯେକୌଣସି ଜାଗା ଆପଣ ନିଅନ୍ତୁ, ଗିନା ନିଅନ୍ତୁ, ପ୍ଲେଟ୍ ନିଅନ୍ତୁ। ଅଟା ମୁଁ ଗୋଟେ ଚାମଚରେ 2 ଚାମଚ ନେଇଯାଉଛି। ଆପଣ ଯଦି ମଇଦା, ବେସନ ଯେକୌଣସି ଜିନିଷ ନେଇପାରିବେ। ମୁଁ ଏଠି ଅଟାରେ ତିଆରି କରୁଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଅଟା ନେଇଗଲି। ମୂଷାଙ୍କୁ ବେଶୀ ଆଟ୍ରାକ୍ଟ କରିବା ପାଇଁ ମୁଁ ଏଠି ଅଟାରେ ପକାଇ ନେବି ଟିକେ ଚିନି, ଯାହାଦ୍ୱାରା କି ସେଇଟା ଖାଇଲା ମାନେ ମୂଷାଙ୍କୁ ବହୁତ ମିଠା ଲାଗିବ। ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ଚିନି ନେଇଯାଇଛି ଅଟାରେ। ତ ଏବେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଉଛି। ଆହୁରି ବହୁତ ଜିନିଷ ଅଛି ପକାଇବାରେ, ଦେଖୁଥାନ୍ତୁ ଭିଡ଼ିଓଟି, ଜାଣିପାରିବେ। ତ ଏବେ ମୁଁ ଅଟା ଆଉ ଚିନିକି ମିଶାଇ ନେଇଛି। ଏବେ ଟିକିଏ ପାଣି ଦେଇଦେବା, ବେଶୀ ପାଣି ଦେବେନି, ପୁଣି ପତଳା ହେଇଯିବ, ଆପଣ ଆହୁରି ହଇରାଣ ହେବେ, ଫେର ଅଟା ଆଉଥରେ ମିଶାଇବେ। ଆପଣଙ୍କୁ ଯେତିକିଟା ଗୁଳା କରିବାର ଅଛି ଥୋଇବା ପାଇଁ, ମାନେ ଘରେ ଯେକୌଣସି ଜାଗାରେ, ସେତିକିଟା ଗୁଳା ହିଁ କରିବେ। ଯଦି ଆପଣଙ୍କୁ ବେଶୀ ଦରକାର ତାହେଲେ ଆଉ ଟିକେ ବେଶୀ ଅଟା ନେବେ, ବେଶୀ ଜିନିଷ ଚିନି ଆଉ ଟିକେ ବଢ଼େଇବେ। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ପାଣି ଦେଉଛି, ବିଲକୁଲ ବି ବେଶୀ ବେଶୀ ଦେଉନି, କାହିଁକିନା ବେଶୀ ବେଶୀ ଦେଲା ମାନେ ପୁରା ପତଳା ହେଇଯିବ। ପତଳା ହେଇଗଲେ ମାନେ ଗୁଳାଟା ଆମର ଯେମିତି ଗୋଲ ଗୋଲ ଆମେ ଯେମିତି ପିଠା ଗଢ଼ନ୍ତି, ଅଟା ଗୁଳା ଯେମିତି ରୁଟି କଲାବେଳକୁ କରନ୍ତି, ଆମକୁ ସେମିତି ହିଁ ହେବାର ଅଛି। ତେଣୁକରି ଆମକୁ ଧୀରେ ଧୀରେ ପାଣି ଦେବାକୁ ପଡ଼ିବ। ବେଶୀ ଦେଲା ମାନେ ପୁରା ପତଳା ହେଇଯିବ, ଆମେ ଗୁଳା ବିଲକୁଲ କରିପାରିବେନି, କାହିଁକିନା ଆମକୁ ଗୁଳା ହିଁ ଦରକାର କରିବା ପାଇଁ। ଭଲ ଭାବରେ ଗୋଳେଇ ନେଇଛି। ଏବେ ଟିକେ ହାତ ହେବାକୁ ପଡ଼ିଲା। ହାତ ହେଲେ ଆମ ଚକଟାଟା ଭଲ ହେବ ଚାମଚ ଅପେକ୍ଷା, ଆଉ ଗୁଳା ବି ଭଲ ହେବ। ସେଥିପାଇଁ ମୁଁ ହାତରେ ତାକୁ ଇଏ କରୁଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଏଥର ଆମର ଅଟା ଗୁଳାଟି। ବଢ଼ିଆ ସେ ଭଲ ଭାବରେ ତାକୁ ଚକଟି ଗୁଳା କରିନେବେ। ଯେମିତି ଆପଣ ରୁଟି କରନ୍ତି, ପିଠା ଯେମିତି ଗୋଲ ଗୋଲ କରନ୍ତି, ସେମିତି କରିନେବେ। ଦେଖନ୍ତୁ, ଏଠି ମୁଁ ସାନ ସାନ ଗୁଳା ଏବେ କରିନେଉଛି। ଦେଖନ୍ତୁ, ଅଟାକୁ ଆପଣ ଚକଟିକି ଗୋଲ କରିନେବେ, ତାପରେ ଆପଣ କ'ଣ କରିବେ, ତାକୁ ଛୋଟ ଛୋଟ ଗୁଳା କରିନେବେ। ମୁଁ ଏଠି 3ଟି ଗୁଳା କରୁଛି। ଆପଣଙ୍କର ବେଶୀ ଦରକାର ତାହେଲେ ଆପଣ ତାକୁ କ'ଣ କରିବେ ନା ବେଶୀ ଗୁଳା କରିନେବେ। ଦେଖନ୍ତୁ, ଗୁଳା କରିନେଇ ସାରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ସେଇ ଜିନିଷଟି ହିଁ ଆମେ ଆ ଭିତରେ ଦେବା। ଏଇଟା ଆପଣ ଜାଣିପାରୁଛନ୍ତି ନାହିଁ ମୁଁ ଜାଣିନି। ଏଇଟା ହେଉଛି ଆପଣଙ୍କୁ ଦିଶୁଥିବ ମିସିରି ମୁଣ୍ଡା ଭଳିଆ, କିନ୍ତୁ ଏଇଟା ମିସିରି ନୁହଁ, ଏଇଟା ହେଉଛି ଫିଟିକିରି। ମୁଁ ଆକୁ ଦେଖିଛି ଆମ ଘରେ ପୁଅ ପିଲାମାନେ ସେଭିଂ ବକ୍ସରେ ରଖନ୍ତି, ବହୁତ କାମରେ ଆସେ ଫିଟିକିରି, ଅଲଗା କାମରେ ଆସେ। ଫିଟିକିରି ଯେତେବେଳେ କଟିଯାଏ ସେଭିଂ କଲାବେଳେ ସେମାନେ ଏ ଫିଟିକିରିଟାକୁ ଟିକେ ଘଷି ଦିଅନ୍ତି କଟା ଜାଗାରେ, ଯାହାଦ୍ୱାରା କି କଟା ଜାଗା ଆପଣଙ୍କର କ'ଣ ହେବ ନା ଶୁଖିଯିବ। ତେଣୁକରି ମୁଁ ଏଠି ଆଣିଛି ଫିଟିକିରି, ଯେଉଁଟାକି ମୂଷାଙ୍କ ପାଇଁ ବହୁତ ହାର୍ଡ଼ ହେବ। ସେମାନେ ଖାଇବା ଦ୍ୱାରା ହିଁ ତାଙ୍କ ମୁଣ୍ଡ ଫୁଣ୍ଡ ଇଏ ହେବ, ସେମାନେ ଆଉ ଘରକୁ କେବେ ଆସିବେନି। ବାରମ୍ବାର ଆପଣ ଯଦି ଏମିତି କରିକି ଥୋଇବେ ତାହେଲେ ଦେଖିବେ ମୂଷା ପୁରା ପଳେଇବେ। ତେଣୁ ଫିଟିକିରିଟାକୁ ଆମେ ପ୍ରଥମେ ଏଠି ମୁଁ କ'ଣ କରିଛି ନା ତାକୁ ଭଲ ଭାବରେ ଟିକେ ଛୋଟ ଖଣ୍ଡ ନେଇଛି, ସେ ଛୋଟ ଖଣ୍ଡକୁ ମୁଁ ଟିକେ ଗୁଣ୍ଡ କରିନେବି। ଚାଲନ୍ତୁ ଦେଖିନେବା। ଏଇଟା ମୁଁ ବଡ଼ ଖଣ୍ଡଟା ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି ରଖିଛି ଫିଟିକିରି। ଆକୁ ଏବେ ମାନେ କ'ଣ କରିବା ନା ପୁରା ଚିକ୍କଣ ଭାବରେ ଗୁଣ୍ଡ କରିନେବା। ଚାଲନ୍ତୁ ତାହେଲେ ଗୁଣ୍ଡ କରିନେବା ଏବେ। ଦେଖନ୍ତୁ, ମୁଁ ଏବେ ଫିଟିକିରିକି ପୁରା ଚିକ୍କଣ କରି ଗୁଣ୍ଡ କରିନେଇ ଆସିଛି। ଗୁଣ୍ଡ କରିକି ଆଣି ସାରିଲା ପରେ ଆପଣ କ'ଣ କରିବେ ନା ଏଇଭଳି ଭାବରେ ତାକୁ ମାନେ ଯେମିତି ପିଠାର ଇଏ କରନ୍ତି ସେଇଭଳି ଭାବରେ ଆପଣ କରିନେବେ। ଦେଖୁଥାନ୍ତୁ ମୁଁ କେମିତି କରୁଛି, ଆପଣ ବି ଠିକ୍ ସେମିତି କରିବେ।
ତା ଭିତରେ ଆମେ ଦେଇଦେବା ଏ ଫିଟିକିରି ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ଫିଟିକିରି ଗୁଣ୍ଡ ଦେଇଦେଉଛି। ଯେମିତି ଆପଣ ପିଠାରେ ପୁର ଦିଅନ୍ତି, ସେଇ ଟାଇପ୍ର ଦେଇଦେବେ ଫିଟିକିରି ଗୁଣ୍ଡ। ଅଟା ରହିଲା, ଅଟା ପରେ ଚିନି ଅଛି, ମିଠା ଲାଗିବ। ତା ଦେହରେ ଦିଆହେଲା ଫିଟିକିରି ଗୁଣ୍ଡ, ଯାହାଦ୍ୱାରା କି ଖାଇଲା ମାନେ ମୂଷାର ବହୁତ କ୍ଷତି ହେବ, ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ସେ ପଡ଼ିଯିବ। ତେଣୁ ଆମେ ଘରେ ଏମିତି ଆରାମସେ ପ୍ରସ୍ତୁତ କରିପାରିବା ମୂଷା ମରା ବିଷ, ମାନେ ଆଉ ବାହାରୁ କିଣିକିଣା ଦରକାର ନାହିଁ। ଦେଖନ୍ତୁ, ହେଇଗଲା ଗୋଲ ଗୋଲ। ମୁଁ ଏଠି 3ଟା ଗୋଲ ହିଁ କରିଛି। ଆପଣ ଯଦି ବେଶୀ ଜାଗାରେ ଥୋଇବାର ଥିବ ଆପଣଙ୍କର, ତାହେଲେ ଆପଣ ବେଶୀ କରିବେ। ଆହୁରି ଗୋଟେ ଜିନିଷ ଅଛି ମୁଁ ବ୍ୟବହାର କରିବି, ଦେଖୁଥାନ୍ତୁ ଭିଡ଼ିଓକୁ, ସରିନି, ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ନ ଦେଖିଲେ ଆପଣ ଜାଣିପାରିବେନି। ହେଇଗଲା ଗୁଳା ସବୁ। ଏଇଭଳି ଭାବରେ ଆପଣ ଗୁଳା କରିନେବେ। ଆଉ ଗୋଟେ ଜିନିଷ ମୁଁ ଦେବି, ଯେଉଁଟାକି ଆମର ମୂଷାକୁ ପୁରା ଆଟ୍ରାକ୍ଟ କରିବ। ତା ବାସନା ଦ୍ୱାରା ହିଁ ସେ ଆ ପାଖକୁ ଆସିବ। ଯାଉଥିବ ଯଦି ସେ ବାଟ ଦେଇକିନା, ତା ବାସ୍ନା ନାକରେ ବାଜିବ, ଆଉ ଯାହାହେଲେ ତ ଏତେ ସୁନ୍ଦର ବାସ୍ନା ହେବ, ସେ ତାକୁ ଖାଇବାକୁ ବାଧ୍ୟ ହେବ। ଦେଖନ୍ତୁ, ହେଇଗଲା ଏଥର ମୋ ଗୁଳା ରେଡ଼ି। ଦେଖନ୍ତୁ, ରେଡ଼ି ହେଇଯାଇଛି ଏଥର ଗୁଳା। ଏଥର ମୁଁ ନେଇଛି ମୂଷାକୁ ଆଟ୍ରାକ୍ଟ କଲା ଭଳିଆ ଜିନିଷ, ଯେଉଁଟା ହେଲା ଗୁଆ ଘିଅ। ଏଇଟା ମୁଁ ଘରେ ପ୍ରସ୍ତୁତ କରିନେଇଥିଲି। ଗୁଆ ଘିଅର ସ୍ମେଲ୍ ବହୁତ ବଢ଼ିଆ। ଏବେ ମୁଁ ସେ ଗୁଳା ସାରା ଗୁଆ ଘିଅ ଲିପି ନେଉଛି। ଆପଣ ଚାହିଁଲେ ଅଟା ଚକଟିଲା ବେଳେ ବି ଟିକେ ଘିଅ ଦେଇପାରିବେ, ଦେଲେ ବି ବାସ୍ନା ହେବ। ନହେଲେ ଏମିତି ଗୁଳା ଯେଉଁ ପ୍ରସ୍ତୁତ କରିବେ, ଗୁଳା ଦେହରେ ଘିଅଟା ଦେଇଦେବେ। ଗୁଆ ଘିଅର ବାସ୍ନା ଯେତେବେଳେ ହେବ, ସେ ତା ନାକରେ ବାଜିବ, ମାନେ ସେ ଯୁଆଡ଼େ ଯାଉଥିବ ଆସିବ ସାଙ୍ଗେ ସାଙ୍ଗେ ସେ ଗୁଡ଼ାକୁ ଖାଇବାକୁ। ଖାଇବା ଦ୍ୱାରା ତାର ଫିଟିକିରି ଅଛି, ଯାହାଦ୍ୱାରା କି ଖାଇଲେ ସିଏ ଆଉ ଆସିବନି। ଦେଖନ୍ତୁ, ମୁଁ ଭଲସେ ଘିଅ ଲଗେଇ ନେଇଛି। ଏଥର ନେଇଯିବେ ଆପଣଙ୍କର ପୁରୁଣା ଖାତାର ଗୋଟେ ପେପର୍। ପେପର୍ ସବୁ ପିସ୍ ପିସ୍ କରି ଚିରି ନେବେ। ପେପର୍ ଦେହରେ ଚିରିକିନା ଗୁଳାକୁ ସବୁ ଏମିତି ରଖିନେବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ମୂଷା ହେଉଛି, ଆପଣ ତାକୁ ନେବେ, ସେଇ ଜାଗାରେ ହିଁ ରଖିଦେବେ। ଦେଖନ୍ତୁ, ଏଠି ମୋର ଥାକରେ ପିଲାଙ୍କର ବହି ଅଛି। ଯେ ବହି ଭିତରେ ମୂଷା ପଶିକି ବେଶୀ କାଟିଥାନ୍ତି, ତେଣୁକରି ବହି ଉପରେ ଯେଉଁ ଟେବୁଲ୍ ଅଛି, ଟେବୁଲ୍ ଦେଇକିନା ସେ ଚଢ଼ନ୍ତି। ତ ସେଥିପାଇଁ ମୁଁ ଏଠି ଟେବୁଲ୍ ପାଖରେ ଗୋଟେ ଗୁଳା ରଖିଦେଉଛି, ଯାହାଦ୍ୱାରା କି ସେଇ ବାଟେ ଚଢ଼ିଲେ ନିଶ୍ଚିତ ଭାବରେ ଶୁଙ୍ଘିବ ଆଉ ବାସ୍ନା ବହୁତ ବଢ଼ିଆ ହେବ। ସେ ପାଖ ଆଖ ଦେଇକି ଗଲେ ବି ତାକୁ ବାସ୍ନା ହେବ ଆଉ ସେ ଖାଇବ। ଚାଲନ୍ତୁ ଦେଖି ନେବା ଏଥର ଆଉ କେଉଁଠି ରଖିବା। ଦେଖନ୍ତୁ, ଆପଣ ତ ରୋଷେଇ ସାରିକି ପଳାନ୍ତି ରାତି ବେଳା, ଆପଣଙ୍କର ଗ୍ୟାସ୍ ପାଖରେ ଅଇଁଠା ଅଇଁଠା ଯଦି ଖୋଲା ପାଖରେ ଥୋଇଦେବା। ଖାଦ୍ୟ ଫାଦ୍ୟ ଆପଣ କିଛି ରଖିବେନି, କାହିଁକିନା ମୂଷା ଆସିଲେ ଏଇଟାକୁ ଖାଇବ, ଖାଦ୍ୟରେ ମୁହଁ ମାରିଦେବ। ତେଣୁକରି ଗ୍ୟାସ୍ ପାଖରୁ ଖାଦ୍ୟ ଦୂରେଇ ନେବେ। ଦୂରେଇ ନେଇକିନା ଗ୍ୟାସ୍ ତଳେ ହିଁ ଗୋଟେ ସାଇଡ଼୍ରେ ରଖିନେବେ। ରାତି ବେଳା ଯାହାହେଲେ ବି ଖାଦ୍ୟ ଅଇଁଠା ଟିକେ ବାସ୍ନା ହେଲେ ମୂଷା ଗ୍ୟାସ୍ ପାଖକୁ ଆସିଥାନ୍ତି। ତେଣୁକରି ଆପଣ ଏଇଭଳି ଭାବରେ ଗ୍ୟାସ୍ ପାଖରେ ଗୋଟେ ଗୁଳା ରଖିଦେବେ। ଚାଲନ୍ତୁ ଯିବା ଆଉ କେଉଁଠି ରଖିବା, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଡ୍ରେସ୍ ପଟା ଯେଉଁଠି ରଖନ୍ତି, ସେଠି ଡ୍ରେସ୍ ପଟା ପାଖରେ ବି ଗୋଟେ ଗୁଳା ରଖିଦେବେ। ରଖିଦେଲା ଦ୍ୱାରା ଆପଣଙ୍କର ମୂଷା ଯେତେବେଳେ ଆସିବ, ମାନେ ଲୁଗାପଟା ବେଶୀ ଥିଲେ ତା ଭିତରେ ପଶିଯାଆନ୍ତି। ତେଣୁକରି ଆପଣ ସେ ପାଖରେ ରଖିନେବେ, ଦେଖିବେ ଆଉ ମୂଷା ବିଲକୁଲ ମାନେ ଆସିବ ମାନେ ତା ବାସ୍ନା ଶୁଙ୍ଘିକି ତାକୁ ନିଶ୍ଚିତ ଭାବରେ ମାନେ ଖାଇବ। ସେ ଗୁଳା ବାସ୍ନା ଦ୍ୱାରା ମୂଷା ତାକୁ ଶୁଙ୍ଘିବ, ବାସ୍ନା ହେଉଛି, ଘିଅ ବାସ୍ନା ଦ୍ୱାରା ଆସିବ ସେ ଡ୍ରେସ୍ ଥାକକୁ, ଆଉ ଡ୍ରେସ୍ ଯାକ କାଟିବା ପାଇଁ ଆସିଲେ ଆକୁ ହିଁ ଖାଇବ। ଖାଇଲା ପରେ ଆପଣ ଯେତେବେଳେ ବାରମ୍ବାର ଏମିତି ରଖିବେ, ତାର ମୁଣ୍ଡ ବୁଲେଇବ ଆଉ ସିଏ ପଡ଼ିଯିବ। ବାରମ୍ବାର ଏମିତି ରଖୁଥିବେ, 2-4 ଥର ଆସିଲା ମାନେ ସେ ଅଟୋମେଟିକ୍ ଘରୁ ବାହାରିକି ପଳେଇବ, ଆଉ କେବେ ଆସିବାକୁ ମାନେ ଇଏ କରିବନି। ଭାବିବ ଏଇଟା ଗୋଟେ କ'ଣ ଥୋଉଛନ୍ତି ଖାଇବା ପାଇଁ, ତାହେଲେ ସେ ଦୂରେଇ ଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆପଣ ଟିକେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।